ଟୋକିଓରେ ଆରମ୍ଭ ହେବାକୁ ଯାଉଛି ପାରା ଅଲମ୍ପିକ। ଏଥିରେ ସାରା ବିଶ୍ୱରୁ ପ୍ରତିଯୋଗୀ ସାମିଲ ହେବେ। ଭାରତରୁ ମଧ୍ୟ ଏଥିରେ ବିଭିନ୍ନ ବର୍ଗର ଖେଳରେ ପ୍ରତିଯୋଗୀମାନେ ସାମିଲ ହେବେ। ତେବେ ଏହି ଅବସରରେ ପୁରୀ ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ ନାୟକ ଆଇସ୍କ୍ରିମ୍ କାଠିରେ ଅଲିମ୍ପିକ ଷ୍ଟାଡିୟମ ପ୍ରତିକୃତି ତିଆରି କରି ଭାରତୀୟ ଟିମ୍କୁ ଶୁଭେଚ୍ଛା ଦେଇଛନ୍ତି। ପାରା ଅଲିମ୍ପିକରେ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରୁ ଓ ଅନେକ ମେଡାଲ ଜିତୁ ବୋଲି ତାଙ୍କର ଶୁଭେଚ୍ଛା ବାର୍ତ୍ତା ରହିଛି। 775ଟି ଆଇସ୍କ୍ରିମ୍ କାଠିରେ 2 ଦିନ ଲାଗି ବିଶ୍ୱଜିତ ଏହି ନିଆରା କଳାକୃତିଟି ତିଆରି କରିଥିଲା ବେଳେ ଏହା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ପୁରୀର କୁମୁଟି ପାଟଣାର ବାସିନ୍ଦା ବଳରାମ ନାୟକଙ୍କ ପୁଅ ହେଉଛନ୍ତି ବିଶ୍ୱଜିତ ନାୟକ। ଇଞ୍ଜିନିୟରିଂ ଛାତ୍ର ବିଶ୍ୱଜିତ ପୂର୍ବରୁ ଆଇସ୍କ୍ରିମ୍ କାଠି ଅନେକ ଆକର୍ଷଣୀୟ କଳାକୃତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇସାରିଛନ୍ତି।
ମୁଁ ହେଲା ଯେଉଁ ପାରା ଅଲମ୍ପିକ ଷ୍ଟାର୍ଟ ହେବ, ପାରା ଅଲମ୍ପିକରେ ଗୋଟେ କ୍ରାଫ୍ଟ କରିଛି। ଆମ ଇଣ୍ଡିଆରେ ଯେଉଁ ପ୍ଲେୟାର ଯାଇଛନ୍ତି, ସେମାନଙ୍କୁ ଅଲ୍ the best ଜଣାଉଛି। ଆଉ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଆଇସ୍କ୍ରିମ୍ ଷ୍ଟିକ୍ 775 ଆଇସ୍କ୍ରିମ୍ କାଠିରେ ମୁଁ ଗୋଟେ ପାରା ଅଲମ୍ପିକ କ୍ରାଫ୍ଟ କରିଛି। ସେଇଟା ମୋତେ ଲାଗିଥିଲା 2 ଦିନ ଟାଇମ୍ ଲାଗିଥିଲା ସେଇଟା କମ୍ପ୍ଲିଟ୍ କରିବା ପାଇଁ। ଆଉ ମୁଁ କହିବି, ଆମର ଯେଉଁ ପାରା ଅଲମ୍ପିକ ଯାଇଛନ୍ତି ଆମ ଇଣ୍ଡିଆରୁ, ମେଡ଼ାଲ ନେଇକି ଆସନ୍ତୁ, ଆମ ଇଣ୍ଡିଆର ନାଁ ରଖନ୍ତୁ। All the.